ଇଞ୍ଜିନିୟରିଂ କଲେଜରେ ଆଣ୍ଟି ରେଗିଂ ନୀୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ଏବଂ ଚଳିତ ବର୍ଷର ଶିକ୍ଷାଦାନ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ଦାବିରେ ଆଜି ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଇଞ୍ଜିନିୟରିଂ କଲେଜମାନଙ୍କ ମଧ୍ୟରେ ହେଉଥିବା ରେଗିଂ ଯୋଗୁଁ ବହୁ ଛାତ୍ରଛାତ୍ରୀ ନିଜର ମାନସିକ ସନ୍ତୁଳନ ହରାଉଛନ୍ତି, ଯାହାଫଳରେ ଶିକ୍ଷାଲାଭ ବ୍ୟବସ୍ଥାରେ ବହୁ ସମସ୍ୟା ଉପୁଜୁଛି। ଏଣୁ ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷମାନେ ଆଣ୍ଟି ରେଗିଂ ନୀୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ କଲେଜ ମଧ୍ୟରେ ହେଉଥିବା ରେଗିଂକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି। ଏଥିସହ 18 ବର୍ଷ ବୟସରୁ କମ୍ ଛାତ୍ରଛାତ୍ରୀମାନେ କଲେଜକୁ ଦ୍ରୁତ ଗତିର ବାଇକ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ଦାବି କରିଛି ସଂଗଠନ। ଏଥିସହିତ କୋଭିଡ କଟକଣା ଯୋଗୁଁ ପାଠପଢ଼ାରେ ବ୍ୟାଘାତ ଘଟିଛି। ଆଗକୁ ପରୀକ୍ଷା ରହିଥିବା ବେଳେ ଛାତ୍ରଛାତ୍ରୀମାନେ କମ୍ ସମୟ ମଧ୍ୟରେ ଚଳିତ ବର୍ଷର ପାଠ୍ୟକ୍ରମକୁ ଶେଷ କରିବାକୁ ପଡୁଛି। ତେଣୁ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଛାତ୍ରଛାତ୍ରୀମାନଙ୍କର ଯେପରି ଭାବେ ଚଳିତ ଶିକ୍ଷାବର୍ଷରେ କିଭଳି ଭଲ ପ୍ରଦର୍ଶନ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ସଭାପତି ରାମକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ଅଭିମନ୍ୟୁ ନାୟକ, ପ୍ରଦୀପ ବେହେରା, ସୁରେନ୍ଦ୍ର ମହାରଣା, ଜେକେ ପଣ୍ଡା, ବାସନ୍ତୀ ରାଉତ, ଈଶ୍ୱରୀ ରାଉତ, ସଂଯୁକ୍ତା ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ରେଗିଂ କେମିତି ନ ହେବ, ସେ ଉପରେ ଆମେ କୁଳପତିଙ୍କ ସହିତ, ଅଧ୍ୟକ୍ଷ ସହିତ କଥାବାର୍ତ୍ତା ହେବୁ, ଫାଷ୍ଟ କଥା। ଦୁଇ ନମ୍ବର କଥା, ପିଲାମାନେ ଯେଉଁ ସ୍ପିଡ଼ ବାଇକ୍ ଧରିକି ଆସୁଛନ୍ତି, ଯେଉଁ ଆକ୍ସିଡେଣ୍ଟ ହେଉଛି, ମରଣ ମୁଖରେ ପଡ଼ୁଛନ୍ତି, ସେ ପ୍ରୋବ୍ଲେମ୍ କେମିତି ନ ହେଉ। ଆଉ ଯାହାର 18 ବର୍ଷରୁ କମ୍ ପିଲା କ୍ୟାମ୍ପସ୍ ଭିତରକୁ ବାଇକ୍ ଧରିକି ଆସିବେନି, ସେ ଉପରେ ଆମେ ସାର୍ଙ୍କ ସହିତ ଡିସ୍କସନ୍ କରିବୁ। 10 ମାସ ପିଲାମାନେ ପାଠ ଭଲରେ ପଢ଼ିନାହାନ୍ତି, ଅନଲାଇନ୍ରେ ସେମାନେ ଯାହା ବୁଝୁଛନ୍ତି ସେମାନେ ହିଁ ଜାଣିଥିବେ। ତ 2 ମାସ ଭିତରେ ସେମାନେ କେମିତି ପରଫେକ୍ଟ ପାଠ ପଢ଼େଇକି ସେମାନେ ଯେମିତି ଏକ୍ଜାମ୍ ଦେବାର କାବିଲିୟତ ତାଙ୍କର ଆସିବ, ସେ ଉପରେ ଆମେ ଡିସ୍କସନ୍ କରିବୁ।
ରେଗିଂଟା ଯଦି ବନ୍ଦ ହେବ, ଆଉ ସ୍ପିଡ଼ରେ ବାଇକ୍ ନେଇ ଆସୁଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ବୁଝା କୁହାହେବ, ପ୍ରିନ୍ସିପାଲଙ୍କୁ ତ କୁହାହେଇଛି, ପ୍ୟାରେଣ୍ଟସ୍ ମାନଙ୍କୁ ଫୋନ୍ କରିକି କୁହନ୍ତୁ, ବାଇକ୍ 18 ବର୍ଷ ଯେହେତୁ ହେଇନଥିବ ବାଇକ୍ ନାହିଁ, ବାଇକ୍ ଏଣ୍ଟ୍ରି କରନ୍ତୁନି। ଯେଉଁମାନେ ସ୍ପିଡ଼ ବାଇକ୍ ଦେଉଛନ୍ତି, ଆକ୍ସିଡେଣ୍ଟ ପିଲାମାନେ ରହୁଛନ୍ତି, ସେଇଟା ରୋକାଯାଇପାରିବ। ଆଉ ଏଜୁକେସନ୍ ଉପରେ ଏବେ ଯେଉଁ ଅନଲାଇନ୍ ପାଠ୍ୟକ୍ରମ ଚାଲିଥିଲା, ଯେଉଁ ବନ୍ଦ ହେଇଥିଲା, ସେ ପ୍ରତି ଧ୍ୟାନ ଦିଅନ୍ତୁ। ପିଲାମାନଙ୍କର ମାନସିକ ଯେମିତି ସନ୍ତୁଳନ ନ ହରେଇକି ପିଲାମାନେ ଖୁସିରେ ପରୀକ୍ଷା ଦେବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ।